ବଢିଲା କଙ୍ଗନାଙ୍କ ମୁସ୍କିଲ, କୃଷକଙ୍କୁ ଖାଲିସ୍ତାନୀ କହି ଫସିଲେ, ମୁମ୍ବାଇରେ ଏଫଆଇଆର ହେଲା ରୁଜୁ। ନିଜର ବିବାଦୀୟ ବୟାନ ଏବଂ କଠୋର ଆଭିମୁଖ୍ୟ କାରଣରୁ ସର୍ବଦା ବିବାଦ ଘେରରେ ରହିଆସିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ପ୍ରତିଟି ପ୍ରସଙ୍ଗରେ ସେ ମୁହଁ ଖୋଲିଥାନ୍ତି। ଏହି କାରଣରୁ ସେ ଟ୍ରୋଲର୍ସଙ୍କ ନିଶାନରେ ବି ଥାନ୍ତି। ଦେଶକୁ ସ୍ୱାଧୀନତା ଭିକରେ ମିଳିବା ହେଉ କି ଅନ୍ନଦାତାଙ୍କୁ ଖାଲିସ୍ତାନୀ ଆତଙ୍କବାଦୀ ଆଖ୍ୟା ଦେବା ହେଉ, ଏବେ ଅଡୁଆରେ ଏହି ବିବାଦୀୟ କୁଇନ୍। କଙ୍ଗନାଙ୍କ ବିରୋଧରେ ମୁମ୍ବାଇରେ କେସ୍ ରୁଜୁ ହୋଇଛି। ଅଭିନେତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ଖାଲିସ୍ତାନୀ ଉପରେ ଏମିତି ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ସମଗ୍ର ଦେଶରେ ତାଙ୍କର ବିରୋଧ କରାଯାଉଛି। କଙ୍ଗନା ରଣାୱତ କୃଷକ ପ୍ରସଙ୍ଗକୁ ନେଇ ନିଜର ଫେସବୁକ୍ ଆକାଉଣ୍ଟରେ ଏକ ବିବାଦୀୟ ପୋଷ୍ଟ ଲେଖିଥିଲେ। ସେ ଲେଖିଛନ୍ତି, ହୋଇପାରେ ଖାଲିସ୍ତାନୀ ଆତଙ୍କବାଦୀ ଆଜି ସରକାରଙ୍କ ହାତ ମୋଡ଼ୁଛନ୍ତି, ମାତ୍ର ସେହି ମହିଳାଙ୍କୁ ଭୁଲିବା ଉଚିତ ନୁହେଁ, ଯିଏ ନିଜ ଜୋତା ତଳେ ଚାଷୀଙ୍କୁ ଦଳି ଦେଇଥିଲା। ଶିଖକୁ ନେଇ ବିବାଦୀୟ ବୟାନ ଦେବା ପରେ ଦିଲ୍ଲୀ ଶିଖ ଗୁରୁଦ୍ୱାର ପ୍ରବନ୍ଧକ କମିଟି କଙ୍ଗନା ରଣାୱତଙ୍କ ବିରୋଧରେ ଦେଶଦ୍ରୋହ ଓ ବିବାଦୀୟ ଟିପ୍ପଣୀ ପାଇଁ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ଶିଖ ସଂଗଠନ ଅଭିଯୋଗ କରିଛନ୍ତି ଯେ ଅଭିନେତ୍ରୀ ଜାଣିଶୁଣି ନିଜ ପୋଷ୍ଟ ଜରିଆରେ କୃଷକଙ୍କ ଆନ୍ଦୋଳନକୁ ଖଲିସ୍ତାନୀର ରୂପ ଦେବାକୁ ଚେଷ୍ଟା କରିଛନ୍ତି। ଏପରିକି ଶିଖ ସମୁଦାୟକୁ ଖଲିସ୍ତାନୀର ଆଖ୍ୟା ଦେଇଛନ୍ତି। ଏହାପରେ ମଙ୍ଗଳବାର ମୁମ୍ବାଇର ଖାରରେ କଙ୍ଗନାଙ୍କ ଘର ସମ୍ମୁଖରେ ଶିଖ ସମୁଦାୟ ବିରୋଧ ପ୍ରଦର୍ଶନ କରିଥିଲେ। ଏପରିକି ସଂଗଠନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖି କଙ୍ଗନାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରତ୍ୟାହାର କରିନେବାକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କଙ୍ଗନା ଏହା ଉପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। କଙ୍ଗନା ଅନେକ ପ୍ରସଙ୍ଗରେ ବିବାଦୀୟ ଟିପ୍ପଣୀ କରିଛନ୍ତି, କିନ୍ତୁ କୃଷକଙ୍କୁ ଖାଲିସ୍ତାନୀ କହିବା ସମଗ୍ର ଦେଶରେ ବିରୋଧ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।